ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଲିଟିସର୍ଗି ଗ୍ରାମ ପଞ୍ଚାୟତଠାରେ ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକସ୍ତରୀୟ ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲା ସଭାପତି ନିକୁଞ୍ଜ ବିହାରୀ ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟତଃ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ସୁରକ୍ଷା ଓ ଭବିଷ୍ୟତ ସୁନିଶ୍ଚିତ କରିବା ଉପରେ ଆଲୋକପାତ କରାଯାଇଥିଲା। ଏହା ସହିତ ସାତଟି ଦାବିକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମା ପ୍ରଦାନ, ସମାନ କାମକୁ ସମାନ ଦରମା, 2014 ମସିହା ନିୟମ 125 ଓ 1964 ମସିହା 123କୁ ତୁରନ୍ତ ସଂଶୋଧନ କରିବା, ରାଜ୍ୟର ବଜେଟରେ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ପଞ୍ଚାୟତରାଜ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା ଓ ଶ୍ରମ ଓ ନିୟୋଜନ ବିଭାଗ ପକ୍ଷରୁ ନିର୍ଦ୍ଧାରିତ ଦୈନିକ ସର୍ବନିମ୍ନ ମଜୁରୀ ପ୍ରଦାନ, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି, ପଞ୍ଚାୟତରାଜ ବିଭାଗରୁ ଏକ ଷ୍ଟାଣ୍ଡିଂ ଅର୍ଡର ପ୍ରତ୍ୟେକ ପଞ୍ଚାୟତ ପଠାଇବା ଓ ଚାକିରି କ୍ଷେତ୍ରରେ ସୁରକ୍ଷା ପ୍ରଦାନ ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ଜିଲ୍ଲା ସଂଗଠକ ଅଖିଲ ବାଗ, ଭକ୍ତ ମାଝୀ, ଗଙ୍ଗାଧର ମାଝୀ, ଧନୀରାମ ଜାଲ, ରୋହିତ ଶାହ, ଧନୁ ରାଉତ, ପୂର୍ବତନ ସଭାପତି କିଶୋର କୁମାର ପୋଡ଼, ଡମ୍ବୁରୁଧର ମାଝୀ, ଯୋଗେନ୍ଦ୍ର ବେହେରା ତଥା ଶତାଧିକ ସଂଖ୍ୟାରେ ଗ୍ରାମ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଯୋଗଦାନ
କି ଆପଣ କେତେ ବର୍ଷ ହେଲା କାମ କରୁଛନ୍, କେତେ ଟଙ୍କା ଦରମା ପାଉଛନ୍, କେନ୍ତା କରି କାମ କରୁଛନ୍ ଗୋଟେ ପିଅନ ହିସାବରେ?
ମୋର କହିବାର କଥା ଆଜ୍ଞା, 97 98 ଆମେ ପଞ୍ଚାୟତ ରାଜ ଆମେ ପଞ୍ଚାୟତରେ ଲାଗି ବସିଲୁ। ପଞ୍ଚାୟତରେ ଲାଗଲା ପରେ ନେଇକେ ଆମର ସହିତ ନେଇକେ ସେକ୍ରେଟାରୀ ମାନେ ଥିଲେ। ତ ସେକ୍ରେଟାରୀ ମାନେ କାଁ ବୋଲେ, ନାଇଁ, ଆମେ ଆନ୍ଦୋଳନ ଫାନ୍ଦୋଳନ କରୁଛୁ, ଆମର ସାଙ୍ଗେ ତମେ ଜି ପାରବ କି ନି ବୋଲା। ଆମେ ଯିମୁ ବୋଇଲୁ। ଆମେ ଗଲା ପରେ ନେଇକି ଆମର କଥାକେ ନେଇ କରିକରି ସେମାନେ ସେକ୍ରେଟାରୀ ମାନେ ତାକର ନେଇକେ ମାନେ ସମସ୍ତେ କଥାବାର୍ତ୍ତାକେ କରିନେଲେ। ଆର୍ ଆମକେ ପିଅନ ଭାଇ ମାନକେ, ମାନେ ପିଅନକେ, ରାତ୍ର ଜଗୁଆଲକେ, ଝାଡ଼ୁଦାର ବାଲେକେ କୌଣସି ଲୋକ ସେମାନେ ସମାଧାନ କରିକରି ଆମକେ ନେଲେନି। ତାଙ୍କ ସହିତ ପିଛା ପିଛା।
ସାତଟା ଦାବି ନେଇକିନା ଆମେ ଆଜି ଗୋଟେ ମିଟିଂର ଉପସ୍ଥାପନ କରିଛୁ। ସାତଟା ଦାବି ହେଲା, ଆମର ଦାବି ସମାନ କାମକୁ ସମାନ ଦରମା, 2014 ମସିହା ନିୟମ 2125 ଓ 1664 ମସିହା 123 ଆଇନକୁ ତୁରନ୍ତ ସଂଶୋଧନ ଶୋଧନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆମେ ଏଇଟା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲିକରି ଆମେ ଗୋଟେ ଆଜି ଦାବି କରିଛୁ।
ଚତୁର୍ଥ ଶ୍ରେଣୀର କର୍ମଚାରୀମାନେ ଆପଣମାନେ ଗୋଟେ ଆଜି ଏକତ୍ରିତ ହୋଇଛନ୍ତି, କେଉଁ କାରଣ ପାଇଁ?
ବହୁତ ଦିନ ପରେ ଆମେ ଏକତ୍ରିତ ହେବାଟା ଓ ଆମର ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନ, ରାତ୍ର ଜଗୁଆଲି, ଝାଡ଼ୁଦାର, ଦୀର୍ଘ 50-75 ବର୍ଷ ହେଲା ଆମେ ଏଇ ପଞ୍ଚାୟତରେ କାର୍ଯ୍ୟରତ ହିସାବରେ କାମ କରି ଆସିଛୁଁ। ଆଉ ବର୍ତ୍ତମାନ ଆମକେ ସରକାର କୌଣସି ସାହାଯ୍ୟ ସହଯୋଗ ନେଇକରି ଆମକେ ଗଭର୍ଣ୍ଣମେଣ୍ଟର ଅର୍ଥ ନେଇ ଦେବା। ତ ବର୍ତ୍ତମାନ ଆମେ ଚାହୁଁଛୁଁ, ରାଜ୍ୟ ସରକାରକେ ଅନୁରୋଧ କରୁଛୁଁ କି ଯେ ଆମକେ ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦାମ ଆଉ ଆମର ଚାକିରି ଉପରେ ସୁରକ୍ଷିତ। ଆଉ ବର୍ତ୍ତମାନ ଆମର ଯେ ରୁଲ୍ଟା ଅଛି 2014 125 ଏବଂ 1964 123 ଆଇନ ଓ ନିୟମକୁ ତୁରନ୍ତ ସଂଶୋଧନ କରି ଆମକେ ରାଜକୋଷରୁ ଦରମା ଏବଂ ଆମର ସବୁକିଛି ସୁବିଧା କରି କରି ଆମକେ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଆମେ।
ଆଜି ନବୀନ ସରକାର ବର୍ତ୍ତମାନ ଏ ଯେ 75 ବର୍ଷ ହେଇଗଲା ଆଉ ପଞ୍ଚାୟତରେ ସେ ଆଜି 25 ବର୍ଷ ମୁଖ୍ୟମନ୍ତ୍ରୀ ହେଇକରି ଆଜି ପଞ୍ଚାୟତ ରାଜ ମଧ୍ୟ ହେଇକରି କିଛି କଥା ଶୁଣୁନାହାନ୍ତି।
ତ ଆପଣ କ'ଣ ଅଭିଯୋଗ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ?
ମୁଁ ଅଭିଯୋଗ କରୁଛି, ଓଡ଼ିଶାର ସମସ୍ତ ଚତୁର୍ଥ କର୍ମଚାରୀକୁ ସରକାର ହାତରେ ନିଆଯାଉ ଆଉ ସରକାରଙ୍କର ଦ୍ୱାରା ଦରମା ଦିଆଯାଉ।
ବୋଡେନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।